ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏହି ନିଯୁକ୍ତି ଆସିଛି ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ। ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର ଏବଂ ହେଲ୍ପର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କେମିତି ଆପ୍ଲାଏ କରିପାରିବେ ଘରେ ବସିକି ନିଜ ଫୋନ୍ରେ, ସେଇ ପ୍ରୋସେସ୍ ପୁରା ଡିଟେଲରେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେବି କେମିତି କ'ଣ ଆପ୍ଲାଏ କରିବେ ଅନଲାଇନ୍ ମୋଡ଼୍ରେ ଏବଂ କୌଣସି ପ୍ରକାର ଏକ୍ଜାମ୍ ନାହିଁ। କେବଳ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିଜ ଘରେ ରହିକି ଘର ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରିପାରିବେ। ତା ସହିତ ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ 60 ବର୍ଷ ପର୍ଯ୍ୟନ୍ତ ଆପଣ ଜବ୍ କରିପାରିବେ। ଯଦି ଆପଣ ଜଏନ୍ ହେଉଛନ୍ତି, ଆପଣ ଯଦି ଚାହିଁବେ, 60 ବର୍ଷ ପର୍ଯ୍ୟନ୍ତ ଆପଣ ଅଙ୍ଗନବାଡ଼ି ୱାର୍କର ହେଉ କିମ୍ବା ହେଲ୍ପର ହିସାବରେ ଚାକିରି କରିପାରିବେ। ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ନିଯୁକ୍ତି ବାହାର କରାଯାଇଥାଏ ଏବଂ ଏଇଟାର ମାନେ ଗୋଟେ ରହିଲା, ପ୍ରତି ମାସରେ ନିଯୁକ୍ତି ଆସିଥାଏ, କେଉଁ ଜିଲ୍ଲାରେ ଆମର କେତେବେଳେ ଭେକେନ୍ସି ଆସିଯାଇଥାଏ। ତ ଆପଣମାନଙ୍କର ଯେକୌଣସି ବି ଜିଲ୍ଲା ରହିଛି, ଏଇଠି ରହିଲା 30 ଯାକ ଜିଲ୍ଲାର ଲିଷ୍ଟ। ଏ ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କର ଯେକୌଣସି ଜିଲ୍ଲା ରହିଛି, ଜିଲ୍ଲା ବାସ୍ ଆପଣମାନଙ୍କୁ ଏଇଠି ଚେକ୍ କରିବାର ଅଛି ଯେ ଆପଣଙ୍କ ଜିଲ୍ଲାରେ ନିଯୁକ୍ତି ରହିଛି କି ନାହିଁ। ଯେମିତିକି ଏଇଠି ମୁଁ ଭଦ୍ରକ ଜିଲ୍ଲାକୁ ଏବେ ସିଲେକ୍ଟ କରିଛି ଏବଂ ଏଇଠୁ ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପରକୁ ସିଲେକ୍ଟ କରିପାରିବେ। ମୁଁ ଅଙ୍ଗନବାଡ଼ି ୱାର୍କରକୁ ସିଲେକ୍ଟ କରିଛି। ସର୍ଚ୍ଚ ବଟନକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ସେହି ଜାଗାରେ, ମାନେ ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ଜିଲ୍ଲାରେ ନିଯୁକ୍ତି ରହିଛି କି ନାହିଁ ଆପଣମାନେ ଯାଞ୍ଚ କରିପାରିବେ। 30ଟା ଯାକ ଜିଲ୍ଲା, କୌଣସି ବି ଜିଲ୍ଲାର ଆପଣ ହେଇଥାନ୍ତୁ, ନିଜ ଜିଲ୍ଲାକୁ ଆପଣ ଏଇଠୁ ଚେକ୍ କରିବେ। ଭଦ୍ରକ ଜିଲ୍ଲା ଏବଂ ଏଇଠି ଅଙ୍ଗନବାଡ଼ି ସେଣ୍ଟରର ନାଁ ମଧ୍ୟ ଆପଣଙ୍କର ସାମ୍ନାରେ ଆସିଯିବ, ଅଙ୍ଗନବାଡ଼ି କେନ୍ଦ୍ରର ନାଁ। ଏଇଟା ରୁରାଲ ଅର୍ବାନ୍ ପ୍ରୋଜେକ୍ଟ ରହିଲା। ଏରିଆର ନାଁ ଦେଖିନେବେ, ଆପଣ ସେଇ ଅଞ୍ଚଳରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ସେଇ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ଆପ୍ଲାଏ ଷ୍ଟାର୍ଟ ହେଇଛି 14 ଅକ୍ଟୋବର 2025ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 28 ଅକ୍ଟୋବର 2025। ଏବଂ ଏଇ ଯେଉଁ ଗ୍ରୀନ୍ କଲର୍ ବଟନ୍ ଦେଖୁଛନ୍ତି, ଆକୁ ସିଲେକ୍ଟ କରି ଆପଣମାନେ ଆପ୍ଲାଏ କରିପାରିବେ। କେମିତି କରିବେ ତା ଡିଟେଲ୍ ପ୍ରୋସେସଟା ମୁଁ କହିଦେବି। ଠିକ୍ ସେମିତି ଆପଣ ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ ଏଠୁ ଚେକ୍ କରିପାରିବେ। ଯେଉଁମାନେ ହେଲ୍ପର ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମ୍। ତ ଏଇଠି ଭଦ୍ରକ ଜିଲ୍ଲାରେ ହେଲ୍ପର ପାଇଁ ମଧ୍ୟ ନିଯୁକ୍ତି ବାହାର କରାଯାଇଥିଲା, ଯାହାର କି 15 ଅକ୍ଟୋବର ରହିଛି ଲାଷ୍ଟ ଡେଟ୍। ଏବଂ ଡକ୍ୟୁମେଣ୍ଟ କେମିତି ଡାଉନଲୋଡ଼ କରିବେ, ମାନେ ଅଫିସିଆଲ ନୋଟିଫିକେସନ୍ PDF ଏଇଠି ସାଇଡ଼ରେ ରହିଛି। ଭ୍ୟୁ ଡକ୍ୟୁମେଣ୍ଟ ଏବଂ ଏଇ ଯେଉଁ ଡକ୍ୟୁମେଣ୍ଟ ସାଇନ୍ଟା ରହିଲା, ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଆକୁ ଡାଉନଲୋଡ଼ କରିବାର ଲିଙ୍କ୍ ଆସିଯିବ, ଆକୁ ସିଲେକ୍ଟ କରିବେ, ଆପଣଙ୍କ ଫୋନ୍ରେ ଯେଉଁ ଡକ୍ୟୁମେଣ୍ଟ PDFଟା ରହିଛି ଡାଉନଲୋଡ଼ ହେଇଯିବ। ଏ ସେମ୍ ପ୍ରୋସେସ୍ରେ ଆପଣ ଓଡ଼ିଶାର 30ଟି ଯାକ ଜିଲ୍ଲା ଭିତରୁ କୌଣସି ବି ଜିଲ୍ଲାର ହେଇଥାନ୍ତୁ, ଚେକ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଯୋଗ୍ୟତା କ'ଣ, ସାଲେରୀ କେତେ ଦିଆଯିବ, ତା ସହିତ ଡକ୍ୟୁମେଣ୍ଟ କ'ଣ ଦରକାର, କେମିତି କ'ଣ ପ୍ରୋସେସ୍ ରହିଥାଏ ଅଙ୍ଗନବାଡ଼ି ଚାକିରିର, କୌଣସି ପ୍ରକାରର ପରୀକ୍ଷା ନାହିଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ଆପଣଙ୍କର ଚାକିରି ରହିବ। ଏଇଠି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି 14 ଅକ୍ଟୋବର 2025ରୁ ନେଇକି 28 ଅକ୍ଟୋବର 2025 ପର୍ଯ୍ୟନ୍ତ। ଭଦ୍ରକ ଜିଲ୍ଲାର ତିହିଡ଼ି ଅଞ୍ଚଳରେ 7ଟି ଗ୍ରାମ ପଞ୍ଚାୟତରେ ଏଇଠି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ନାଁ ମଧ୍ୟ ଦିଆଯାଇଛି। ଏହିସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି ରହିବ ଏବଂ ୱାର୍କର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଫାର୍ଷ୍ଟ ଆପଣମାନଙ୍କୁ ଅନଲାଇନ୍ ୱେବସାଇଟ୍ ଯେଉଁ ରହିଲା engagementawc.odisha.gov.in official ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ମୋବାଇଲ ନମ୍ବର, ନିଜର ନାଁ, ଇମେଲ୍ ID, password ଏଇସବୁ ଦରକାର ପଡ଼ିବ। ତାପରେ ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 28 ଅକ୍ଟୋବର 2025। ଯୋଗ୍ୟତା କ'ଣ ଦରକାର? ଯଦି ଆପଣ ମହିଳା ଅଛନ୍ତି ଏବଂ ଆପଣଙ୍କର ବୟସ 18ରୁ 35 ବର୍ଷ ଭିତରେ ଅଛି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍। ଯଦି କେବଳ +2 ପାସ୍ କରିଛନ୍ତି ଏବଂ ଓଡ଼ିଆ ଜାଣିଛନ୍ତି, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ସପ୍ତମ କିମ୍ବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆରେ ଏକ୍ଜାମ୍ ଦେଇଥିବେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିବ, ଆପଣ +2ରେ କେତେ କ'ଣ ମାର୍କ ରଖିଛନ୍ତି ଏବଂ ତା ସହିତ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପ୍ଲାଏ କରିବା ସମୟରେ। ଏଠି ସାଲେରୀ ବିଷୟରେ ଦିଆଯାଇଛି, ପ୍ରତି ମାସ 10,000 ଟଙ୍କା ସାଲେରୀ ଆପଣଙ୍କୁ ଦିଆଯିବ। 10,000 ଟଙ୍କା ଆପଣଙ୍କ ସାଲେରୀ ରହିବ ଏବଂ କେତେ ସମୟ କାମ କରିବା ପାଇଁ ପଡ଼ିବ? ଅଙ୍ଗନବାଡ଼ି ସମସ୍ତେ ଜାଣିଥିବେ, ଛୁଆମାନେ, ଛୋଟ ଛୋଟ ପିଲାମାନେ ଯାଆନ୍ତି, ତ ସେମାନଙ୍କ ସମୟ ଯେତିକି ସମୟ ରୁହେ ସେତିକି ସମୟ ହିଁ ଆପଣଙ୍କର କାମ ରହିବ। ବହୁତ କମ୍ ସମୟର ମାନେ କାମ ରହିଥାଏ ଏବଂ 10,000 ଟଙ୍କା ଦରମା ଆପଣଙ୍କୁ ପ୍ରତି ମାସ ମିଳିଯିବ। 60 ବର୍ଷ ପର୍ଯ୍ୟନ୍ତ ଆପଣ କାମ କରିପାରିବେ, ମାନେ ଆପଣଙ୍କ କାର୍ଯ୍ୟକୁ ଜାରି ରଖିପାରିବେ 60 ବର୍ଷ ହେବା ପର୍ଯ୍ୟନ୍ତ। ସେ ଭିତରେ ଯଦି ଛାଡ଼ିବା ପାଇଁ ବି ଚାହିଁବେ, ତାହେଲେ ବି ଛାଡ଼ିପାରିବେ। 60 ବର୍ଷ ପରେ ଯଦି ପୁଣି ଥରେ କରିବା ପାଇଁ ଚାହୁଁଛନ୍ତି ପୁନଃ ନିୟୋଜିତ ହେବା ପାଇଁ, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ସେ ଫ୍ୟାସିଲିଟି ମଧ୍ୟ ଏଇଠି ରହିଥାଏ। ତ ଆପଣ କୌଣସି ବି 18 ବର୍ଷରେ ବି ଯଦି ଜଏନ୍ କରୁଛନ୍ତି, 60 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ନେକ୍ସଟ ତାପରେ ଏଇଠି ରହିଲା ଡକୁମେଣ୍ଟର ଲିଷ୍ଟ କ'ଣ କ'ଣ ଦରକାର, ଯେମିତିକି ଆପଣ ସେଇ ଅଞ୍ଚଳରେ ହେଇଥିବା ଦରକାର ଯେଉଁ ଅଞ୍ଚଳରେ ନିଯୁକ୍ତି ଆସିଛି, ଯେଉଁ ଜିଲ୍ଲାର ଯେଉଁ ଅଞ୍ଚଳରେ ନିଯୁକ୍ତି ରହିଛି ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବେ ଏବଂ ଆପଣଙ୍କର ଯଦି ST, SC, OBC ଏଇସବୁ ଜାତି ରହିଛି ତାହେଲେ ଜାତିଗତ ପ୍ରମାଣପତ୍ର, ତା ସହିତ ଯାହା ବି ଆପଣ ପଢ଼ିଛନ୍ତି 10th, +2 ହେଇଗଲା, ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ପଡ଼ିବ ଏବଂ ଏଜ୍ ପ୍ରୁଫ୍ ହିସାବରେ ବର୍ଥ ସାର୍ଟିଫିକେଟ୍ ଥିଲେ ବର୍ଥ ସାର୍ଟିଫିକେଟ୍ ଦେଇପାରିବେ ଏବଂ ବର୍ଥ ସାର୍ଟିଫିକେଟ୍ ଯଦି ନାହିଁ 10th class certificate ଦେଇପାରିବେ। ଯଦି ବିଧବା, ଅନାଥ, ଛାଡ଼ପତ୍ର ପ୍ରାପ୍ତ କିମ୍ବା ନିରାଶ୍ରୟ ଅଛନ୍ତି ତାହେଲେ ତା ହିସାବରେ ଆପଣମାନଙ୍କୁ ଗୋଟେ ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଶାରୀରିକ ଅକ୍ଷମ ମାନେ PWD candidate ଅଛନ୍ତି ସେମାନଙ୍କୁ ନିଜର ଡକୁମେଣ୍ଟ ଦେବା ପାଇଁ ପଡ଼ିବ ଏବଂ ନିଜର recent colour passport size photograph, ବାସ୍ ଏତିକି ହିଁ ଦରକାର ପଡ଼ିବ ଏବଂ ତା ସହିତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏତିକି ଡକ୍ୟୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ। ଯେଉଁମାନେ ବି ଆପ୍ଲାଏ କରିବେ ଡକ୍ୟୁମେଣ୍ଟକୁ ଯେତେବେଳେ ଡାଉନଲୋଡ଼୍ କରିବେ ଏମିତି ନିଜ ଜିଲ୍ଲାର ଡକ୍ୟୁମେଣ୍ଟ PDFକୁ ନିହାତି ଡାଉନଲୋଡ଼୍ କରିବେ, କାହିଁକିନା ସବୁ ଜିଲ୍ଲାର ଆମର ଆପ୍ଲାଏ ଡେଟ୍ ଆଉ ଡକ୍ୟୁମେଣ୍ଟ ଡିଟେଲ୍ ଅଲଗା ଅଲଗା ସବୁ ରହିଥାଏ। ତ ସମସ୍ତେ ନିଜ ନିଜ ଜିଲ୍ଲାର ଡକ୍ୟୁମେଣ୍ଟକୁ ଏମିତି ଡାଉନଲୋଡ଼୍ କରିବେ, ପଢ଼ିବେ କ'ଣ ସବୁ ଦିଆଯାଇଛି। ତ ଯେଉଁମାନେ ବି ଏଇ ଜାଗାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏଇ 7ଟି ଗ୍ରାମ ପଞ୍ଚାୟତରେ 28 ଅକ୍ଟୋବର ରହିଛି ଲାଷ୍ଟ ଡେଟ୍, ତା ପୂର୍ବରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଏବଂ 29 ଅକ୍ଟୋବରରେ ଆପଣ ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିଥିବେ ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଜେରକ୍ସ କପି ଏବଂ ଯେଉଁ ଆପ୍ଲାଏ କରିଥିବେ ସେ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ବାହାର କରିବେ, ସେସବୁକୁ ସାଥିରେ ନେଇକି 29 ଅକ୍ଟୋବର 2025ରେ ଆପଣ ଦିନ 11ଟା ପୂର୍ବରୁ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବା ପରେ ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ ଜଣେଇକି ଆପଣଙ୍କୁ ଚାକିରିରେ ମଧ୍ୟ ରଖିଦିଆଯିବ। ଏଇ ପ୍ରୋସେସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଥାଏ ପ୍ରତିଟି ଜିଲ୍ଲାରେ, ଯେକୌଣସି ବି ଜିଲ୍ଲାର ଆପଣ ଆପ୍ଲାଏ କରନ୍ତୁ, ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ ରହିଥିବ ଲାଷ୍ଟ ଡେଟ୍ ପରେ ଏମିତି ଗୋଟେ ତାରିଖ ଦିଆଯାଇଥିବ ଯେଉଁ ତାରିଖରେ କି ଆପଣଙ୍କୁ ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବାକୁ ପଡ଼େ। ବହୁ ଜଣ କ'ଣ କରନ୍ତି, କେବଳ ଅନଲାଇନ୍ରେ ଆପ୍ଲାଏ କରିକି ରହିଯାଆନ୍ତି ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇପାରନ୍ତିନି, ମାନେ ଜାଣିପାରନ୍ତିନି ଡକ୍ୟୁମେଣ୍ଟ ଭେରିଫିକେସନ୍ ହୁଏ ବୋଲି, ସେଥିପାଇଁ ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯାଏ। ତ ଏଇଟା ଧ୍ୟାନ ରଖିବେ, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ଫାର୍ଷ୍ଟ ଲାଷ୍ଟ ଡେଟ୍ ପୂର୍ବରୁ ଅନଲାଇନ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିବା ପରେ ଯେଉଁ ବି ତାରିଖ ଦିଆଯାଇଥିବ ସେଇ ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ସବୁ ଡକ୍ୟୁମେଣ୍ଟକୁ ଭେରିଫାଏ କରାଇ ନେବେ। ଯେମିତିକି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 28 ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 29। ଏବଂ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ଟା ରହିଲା ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟର awc.odisha.gov.in, ଏଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କର ଯେଉଁ ବି ଜିଲ୍ଲା ରହିଛି ଏଇଠୁ ଆସିକି ନିଜ ନିଜ ଜିଲ୍ଲା ପାଇଁ ଚେକ୍ କରିନେବେ ଭ୍ୟାକେନ୍ସି ରହିଛି କି ନାହିଁ ଏବଂ ଡକ୍ୟୁମେଣ୍ଟ ଡିଟେଲ୍ କ'ଣ ରହିଛି। ନେକ୍ସଟ ଏବେ ଦେଖନ୍ତୁ ଆପ୍ଲାଏ କେମିତି କରିବେ। ଗୁଗଲରେ ଆସିକି ସର୍ଚ୍ଚ କରିବେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ, ତ ଏମିତି ଗୋଟେ ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଠି ଲେଖାଯାଇଛି ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍। ତ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ନିଜ ନାମଟାକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣ ଯାହା ବି ପଚାରିଯାଇଛି ତାକୁ ଫିଲ୍ଅପ୍ କରିବେ। ନିଜ ନାଁ ଲେଖିବେ, ଫାର୍ଷ୍ଟ ନେମ୍, ଯେମିତିକି ଆପଣଙ୍କର ନାଁ ଧରି ନିଅନ୍ତୁ ରହିଛି କିଛି ବି ପୂଜା ପରିଡ଼ା ରହିଛି, ତ ପୂଜା ଆପଣଙ୍କର ଫାର୍ଷ୍ଟ ନେମ୍ ହେବ, ଲାଷ୍ଟ ନେମ୍ ହେବ ପରିଡ଼ା, ବୁଝିପାରିଲେ ନା? ତ ଏଇଠି ନିଜର ଫାର୍ଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ ଏବଂ ୟୁଜର୍ ID ଆପଣ ନିଜ ହିସାବରେ କିଛି ବି ଦେଇପାରିବେ। ଆପଣ ନିଜର ମୋବାଇଲ ନମ୍ବର ଦେଇପାରିବେ ୟୁଜର୍ ID, କିମ୍ବା ଆପଣଙ୍କ ନାଁ ଏବଂ ତା ସହିତ 1234 କରିକି କିଛି ବି ନମ୍ବର ଯେଉଁଟାକି ଆପଣ ମନେ ରଖିପାରିବେ, ବୁଝିପାରିଲେ ନା? ୟୁଜର୍ IDଟା ଏବଂ ପାସୱାର୍ଡ଼ଟା ଆପଣ ନିଜ ହିସାବରେ ଦେବେ ଯେଉଁଟାକି ଆପଣ ମନେ ରଖିପାରିବେ। ଯେମିତିକି ଧରି ନିଅନ୍ତୁ ମୁଁ ଏଇଠି ଗୋଟେ ୟୁଜର୍ ID ଦେବି ରାମ1234, ରାମ1234 ହେଉଛି ୟୁଜର୍ ID ଏବଂ ତାପରେ ଆପଣ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଧରି ନିଅନ୍ତୁ ମୁଁ ଏଇଠି ଦେବି ରାମ@123, user ID Ram1234, password Ram@123। ଯାହା ବି ୟୁଜର୍ ID password ଦେଉଛନ୍ତି ସେଇଟାକୁ ଯଦି ଦରକାର ପଡ଼େ ତାହେଲେ ଲେଖିକି ରଖିଦିଅନ୍ତୁ, ଯେମିତି ଭୁଲିବେନି, କାହିଁକିନା ଲଗ୍ଇନ୍ କରିବା ସମୟରେ ଆପଣଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ ଦରକାର ପଡ଼ିବ। ଠିକ୍ ଅଛି, ୟୁଜର୍ ID password ଦେଇଦେଲେ, ପାସୱାର୍ଡ଼କୁ ପୁଣି ଥରେ ଏଇଠି ଲେଖିବେ କନଫର୍ମ ପାସୱାର୍ଡ଼ରେ, ନିଜର ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ଦେବେ। ସବୁକିଛି ଦେଇସାରିବା ପରେ ଏଇଠି ସବମିଟ୍ ବଟନ୍ ଦେଖୁଛନ୍ତି, ସବମିଟ୍ ବଟନ୍ ଉପରେ ସିଲେକ୍ଟ କରିବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନଟା ଏଇଠି କମ୍ପ୍ଲିଟ୍ ହେଇଯିବ ୟୁଜର୍ ID ଆଉ ପାସୱାର୍ଡ଼କୁ ମନେ ରଖିଲେ। ରେଜିଷ୍ଟ୍ରେସନ୍ ସରିବା ପରେ କ'ଣ କରିବେ, ସେମ୍ ପ୍ରୋସେସ୍ରେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲକୁ ହିଁ ଆସିବେ। ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି, ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିବେ। ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିସାରିବା ପରେ ଏଇଠି ଆପଣ ନିଜର ୟୁଜର୍ ନେମ୍ ଦେବେ, ଯାହା ବି ରେଜିଷ୍ଟ୍ରେସନ୍ କରିବା ସମୟରେ ଦେଇଥିଲେ ୟୁଜର୍ ନେମ୍ ଦେବେ, ନିଜର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିବା ପରେ ଏଣ୍ଟର କ୍ୟାପଚା ରହିଛି, ଏ ଯେଉଁ କ୍ୟାପଚା କୋଡ଼୍ଟା ଦେଖୁଛନ୍ତି, ଯେମିତିକି ଏଇଠି UGR6F ଲେଖାଯାଇଛି, ଏ କ୍ୟାପଚା କୋଡ଼୍ଟାକୁ ଏଇଠି ଦେଇକି କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ ଅପସନ୍କୁ ସିଲେକ୍ଟ କରିସାରିବା ପରେ ଆପଣଙ୍କର ପେଜ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ଯେଉଁଠିକି ଆପଣମାନେ ନିଜ ଜିଲ୍ଲାକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ କିମ୍ବା ଆପଣ ନିଜ ଘର ପାଖ କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି ସେଇଠୁ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ୟୁଜର୍ ପାସୱାର୍ଡ଼କୁ ଲେଖିକି ଆପଣ ଆଣିପାରିବେ ନିଜ ଫୋନ୍ରେ କେତେବେଳେ ବି ଲଗ୍ଇନ୍ କରିବା ପାଇଁ, ବୁଝିପାରିଲେ? ଏବଂ ଯଦି ଆପଣ ନିଜ ଜିଲ୍ଲାର ଚେକ୍ କରିବା ପାଇଁ ଚାହୁଁଛନ୍ତି ଭ୍ୟାକେନ୍ସି, ତଳେ ଲେଖାଯାଇଛି "View engagement ads for Anganwadi worker ଏବଂ ହେଲ୍ପର", ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇ ଯେଉଁ ପେଜ୍ଟା ରହିଲା, ଏଇଟା ଆପଣଙ୍କ ସାମ୍ନାରେ ଆସିଯିବ। ଏଇଠୁ ଆପଣ କ'ଣ କରିବେ? 30ଟା ଯାକ ଜିଲ୍ଲା ଭିତରୁ ଆପଣଙ୍କର ଯେକୌଣସି ବି ଜିଲ୍ଲା ରହିଛି, ଜିଲ୍ଲାକୁ ସିଲେକ୍ଟ କରିବେ ଏବଂ ତାପରେ ଏଇଠି ରହିଛି ଅଙ୍ଗନବାଡ଼ି ୱାର୍କର ହେଲ୍ପର, ତାକୁ ସିଲେକ୍ଟ କରିବେ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ଜିଲ୍ଲାରେ ଏଇଠି ନିଯୁକ୍ତି ରହିଛି କି ନାହିଁ ଶୋ କରିଦେବ। ଯେମିତିକି ମୁଁ ଏଇଠି ବାଲେଶ୍ୱର ଜିଲ୍ଲାକୁ ସିଲେକ୍ଟ କରିଛି। ବାଲେଶ୍ୱର ଜିଲ୍ଲାରେ ଏବେ 28 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ରହିଛି, ମାନେ ଆପ୍ଲିକେସନ୍ ଏବେ ଚାଲିଛି। ତ ଏହିପରି ଭାବେ ବହୁତ ଜିଲ୍ଲାରେ ନିଯୁକ୍ତି ଚାଲିଛି। 30ଟା ଯାକ ଜିଲ୍ଲାର ତ ଚେକ୍ କରିହେବନି। ତ ଆପଣମାନଙ୍କର ଯେକୌଣସି ବି ଜିଲ୍ଲା ରହିଛି, ମୁଁ କହିଦେଲି ପ୍ରୋସେସଟା, ସେମ୍ ପ୍ରୋସେସ୍ରେ ନିଜ ଜିଲ୍ଲାକୁ ଏଠି ଟିକ୍ କରନ୍ତୁ ଏବଂ ଦେଖନ୍ତୁ ଆପ୍ଲାଏ ପ୍ରୋସେସ୍, ମାନେ ଡେଟ୍ ରହିଛି କି ନାହିଁ। ଯଦି ଏବେ ଡେଟ୍ ନଥିବ, ତାହେଲେ ବି ଆଉ ଗୋଟେ 4-5 ଦିନ ପରେ ଚେକ୍ କରିବେ, ଡେଟ୍ ଆସିଯାଇଥିବ। ବୁଝିପାରୁଛନ୍ତି ନା? ପ୍ରତି ମାସ ନିଯୁକ୍ତି ଆସିଥାଏ। ଯେଉଁମାନେ ବି ବାଲେଶ୍ୱର ଜିଲ୍ଲାରେ ଦେଖୁଛନ୍ତି, ହେଲ୍ପର ପାଇଁ ଏବେ ଆପ୍ଲାଏ ଚାଲିଛି 14 ଅକ୍ଟୋବରରୁ ନେଇକି 28 ଅକ୍ଟୋବର ପର୍ଯ୍ୟନ୍ତ। ଯଦି ଆପଣ ବାଲେଶ୍ୱର ଜିଲ୍ଲାର ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖାଯାଇଛି ଏବଂ ନୀଳଗିରି ଅଞ୍ଚଳ ଲେଖାଯାଇଛି, ସେଇ ଅଞ୍ଚଳରେ ଅଛନ୍ତି କିମ୍ବା ସୋର ଅଞ୍ଚଳରେ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଇଠି ରହିଲା ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟକୁ ନିହାତି ଡାଉନଲୋଡ଼୍ କରିବେ ଏବଂ କ'ଣ ସବୁ ରହିଛି ଡକ୍ୟୁମେଣ୍ଟରେ ଚେକ୍ କରିକି ହିଁ ଆପ୍ଲାଏ କରିବେ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।